ଜମୁଛି ପାଟକୁରା ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଆସନ୍ତା 20 ତାରିଖରେ ନିର୍ବାଚନ, ହାତରେ ସମୟ କମ୍। ଏବେ ଶାସକ ବିଜେଡି ଏବଂ ବିଜେପି ଜାରି କରିଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାରର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆସନ୍ତା 17 ତାରିଖରେ ପ୍ରଚାର କରିବାକୁ ପାଟକୁରା ଯିବେ। ଏଥିସହିତ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଶଶିଭୂଷଣ ବେହେରା, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ସାଂସଦ ଅନୁଭବ ମହାନ୍ତିଙ୍କ ସମେତ ଦଳର ନେତା ଆକାଶ ଦାସ ନାୟକ ଏବଂ ବିକ୍ରମ ପଣ୍ଡା ଏ ତାଲିକାରେ ଅଛନ୍ତି। ମୋଟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ଟିମ୍ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ କ୍ୟାମ୍ପେନ୍ କରିବେ। ସେହିପରି ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ସାଂସଦ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଡାକ୍ତର ଦାମୋଦର ରାଉତ, କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ରହିଛି। ଏମାନେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଲାଗି ପ୍ରଚାର କରିବେ। ଏଥିସହିତ ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର ମଧ୍ୟ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯଦି ଦେଖିବା କି ପାଟକୁରା ପାଇଁ ବର୍ତ୍ତମାନ ରାଜନୀତି ବେଶ ସରଗରମ ହୋଇଛି, ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଆସିଛି ବିଜେପି ଏବଂ ବିଜେଡିର ଷ୍ଟାର ପ୍ରଚାରକ ତାଲିକା, ପୁରା ଖବର ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା, ବର୍ତ୍ତମାନ ଷ୍ଟାର ପ୍ରଚାର ତାଲିକା ବିଜେଡି ଓ ବିଜେପିର ପ୍ରକାଶ ପାଇଛି। ତାର ଭିତରେ ଦେଖିବା, ଏଇ ବିଜେଡି ବିଜେପିର ତାଲିକା ପ୍ରକାଶ ପାଇବା ପୂର୍ବରୁ ମଧ୍ୟ ପ୍ରଚାର ଜୋର ଧରିଛି। କିନ୍ତୁ ଯେତେବେଳେ ପ୍ରକାଶ ପାଇଛି ଯୋଉ ତାଲିକା, ସେଥିରେ ଦେଖିବା ଆମେ ଅନେକ ହେଭିୱେଟ୍ ମଧ୍ୟ ରହିଛନ୍ତି, ଯେପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ସର୍ବାଗ୍ରେ ରହିଛି ତାଲିକାରେ। ତା ସହିତ ଯେଭଳିକି କହିବା ସାଂସଦ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଯିଏକି ରହିଛନ୍ତି ଅରୁଣ ସାହୁ, ସମୀର ଦାସ, ମନ୍ତ୍ରୀ ସମୀର ଦାସ, ଏଭଳି ଅନେକ ହେଭିୱେଟ୍ ମାନେ ରହିଛନ୍ତି, ତାଲିକାରେ ରହିଛନ୍ତି। ଏବଂ ଯଦି କହିବା ବିଜେପିର ମଧ୍ୟ ସେଇଭଳି ଅନେକ ହେଭିୱେଟ୍ ରହିଛନ୍ତି, ଯେପରିକି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯେପରିକି ଅନୁ ଚୌଧୁରୀ, ଅଭିନେତ୍ରୀ ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ଏପରିକି ଯେ ବୈଜୟନ୍ତ ପଣ୍ଡା, ଯେ ହେଭିୱେଟ୍ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି। ଯଦି ଦେଖିବା ୟାର ଭିତରେ ଏକ ପ୍ରକାର ପ୍ରଚାର ଯେତେବେଳେ ଜୋରଦାର ହଉଛି, ୟା ଭିତରେ ତାଲିକା ସାମ୍ନାକୁ ଆସିଛି, ଆହୁରି ମଧ୍ୟ ଯେହେତୁ ସମୟ ଆଉ ମାତ୍ର 10 ଦିନ ରହିଛି ହାତରେ, ତେଣୁ ଆହୁରି ମଧ୍ୟ ଘମାସାନ ଲଢେଇ ହେବାର ମଧ୍ୟ ସମ୍ଭାବନା ବର୍ତ୍ତମାନ ରହିଛି। ଯଦି କହିବା ଏଇ ଯୋଉ ପ୍ରଚାର ତାଲିକା ପୂର୍ବରୁ ଯଦି କହିବା, ଗତକାଲି ମଧ୍ୟ ଯିଏକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜୟ ମହାପାତ୍ରଙ୍କୁ ଧରି ପ୍ରଚାର କରିଛନ୍ତି ଏବଂ ବିଜେଡିର ଅନେକ ନେତା ମଧ୍ୟ ସେଠାରେ ଯାଇ ଡେରା ପକାଇଛନ୍ତି ଏଭଳି। ଏବଂ ଯେହେତୁ ଆଗାମୀ ଦିନ ଆଉ ଯେହେତୁ 10 ଦିନ ରହୁଛି, ତେଣୁ କୌଣସି ମୁହୂର୍ତ୍ତକୁ ମଧ୍ୟ ହାତ ଛଡା କରିବାକୁ ଚାହୁଁନାହାନ୍ତି ବିଜେଡିର ବିଜେପି ପ୍ରାର୍ଥୀ, ବିଜେଡି ଏବଂ ବିଜେପିର ପ୍ରାର୍ଥୀମାନେ। କାରଣ ଏଇଟା ଯେହେତୁ ସମ୍ମାନର ପ୍ରଶ୍ନ ଅଛି ଉଭୟ ଦଳଙ୍କ ପାଇଁ, କାରଣ ବିଜେଡି ଓ ବିଜେପି ପାଇଁ ଏଇଟା ସମ୍ମାନର ପ୍ରଶ୍ନ ଏବଂ ସମ୍ମାନର ଲଢେଇ। ତେଣୁ ଉଭୟ ଏକ ପ୍ରକାର କଳବଳ କୌଶଳ ଲଗେଇଛନ୍ତି ଏବଂ ବାରମ୍ବାର ବୈଠକ ମଧ୍ୟ କରୁଛନ୍ତି ଉଭୟ ଦଳର ନେତାମାନଙ୍କ ସହିତ, ପ୍ରାର୍ଥୀମାନଙ୍କୁ ନେଇ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଯାହାର ଯେଉଁଟା ଲାକୁନା ରହିଛି କିମ୍ବା ଦୁର୍ବଳତା ରହିଛି ତାକୁ ମଧ୍ୟ ପଦାରେ ମଧ୍ୟ ପକାଉଛନ୍ତି। କାରଣ ଯଦି କହିବା ବିଜେପି ମଧ୍ୟ ଅନେକ ପ୍ରକାର ରଣନୀତି ପରିବର୍ତ୍ତନ କରୁଛି, ବିଜେଡି ମଧ୍ୟ ରଣନୀତି ପରିବର୍ତ୍ତନ କରୁଛି। ଯଦି ଗତକାଲିର ପ୍ରଚାର ଶୈଳୀକୁ ମଧ୍ୟ ଦେଖିବା, ବିଭିନ୍ନ ସ୍ଥାନରେ କର୍ମଶାଳା କରିବା ସହିତ, ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହିତ ଏବଂ ସଭା ସମିତି ମଧ୍ୟ କରି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମଧ୍ୟ ବିଜେଡି ଅନୁରୋଧ କରୁଛି। ଏପଟେ ଯଦି ବିଜେପି କହିବା, ବିଜେପି ମଧ୍ୟ ସେଇ ଯଦି କହିବା, ସେ ମଧ୍ୟ କାଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ଧରି ସେ ମଧ୍ୟ ପ୍ରଚାର କରିଛନ୍ତି। ଏଇଭଳି ଦେଖିବା ଏଇ କ୍ରମରେ ବର୍ତ୍ତମାନ ପ୍ରଚାର ଜାରି ରହିଛି ଏବଂ ଉଭୟ ବିଜେଡି ଓ ବିଜେପି ସାମ୍ନାସାମ୍ନି କୁ ଆସିଛନ୍ତି। ଏପରି ସ୍ଥଳରେ ଯଦି କହିବା, କଂଗ୍ରେସ ସାମାନ୍ୟ ଏଥିରେ ପଛରେ ପଡିଯାଇଛି, କାରଣ କଂଗ୍ରେସ ବର୍ତ୍ତମାନ କୁହାଯାଉଛି କି 12 ତାରିଖ ସୁଦ୍ଧା ସେମାନଙ୍କର ନେତାମାନେ ଯାଇକି ତାଙ୍କର କର୍ମୀଙ୍କ ପାଇଁ, ତାଙ୍କର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ ଯଦି ଏଇ ଯୋଉ ପ୍ରଚାର ତାଲିକାକୁ ଆମେ ଯଦି ନଜର କରିବା, ନିଶ୍ଚିତ ଭାବେ କାରଣ ଯଦି ଦେଖିବା ନବୀନ ପଟ୍ଟନାୟକଙ୍କ କଥା କାଲି ମଧ୍ୟ କୁହାଯାଉଥିଲା ଯେ 17 ତାରିଖ କିମ୍ବା 18 ତାରିଖ 2 ଦିନ ଯେହେତୁ ଶେଷ ତାରିଖ, ପ୍ରଚାର ଶେଷ ତାରିଖ ରହୁଛି, ତେଣୁ ୟାର ଭିତରେ ମଧ୍ୟ ପ୍ରଚାର କରିପାରନ୍ତି। କାରଣ ସେଇ ଯୋଉ ଲିଷ୍ଟ ଯଦି ସାମ୍ନାକୁ ଆସୁଛି, ଯେହେତୁ ନବୀନ ପଟ୍ଟନାୟକ ନାଁ ପ୍ରଚାର ତାଲିକାରେ ସର୍ବାଗ୍ରେ ରହିଛି ଏବଂ ଷ୍ଟାର ପ୍ରଚାର ତାଲିକା ରହିଛି, ସେଥିରୁ ସ୍ପଷ୍ଟ ହେଇଯାଇଛି ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ପ୍ରଚାର କରିବେ। ଏବଂ ଯେଉଁ ଯେଉଁ ସ୍ଥାନରେ ଦଳ କିଛି ଦୁର୍ବଳ ରହିଛି, କାରଣ ତାଙ୍କ ଷ୍ଟ୍ରାଟେଜି ହିଁ ସେଇଟା ରହିଛି, କାରଣ ଯେଉଁ ସ୍ଥାନରେ ଦଳ ଦୁର୍ବଳ ରହିଛି କିମ୍ବା କୌଣସି ଅସୁବିଧା ରହିଛି, ସେଇ ସ୍ଥାନରେ ହିଁ ନବୀନଙ୍କୁ ସେଠି ପ୍ରଚାର ପାଇଁ ପଠାଯିବ। ଏବଂ ନିଜେ ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ତଳେ ମଧ୍ୟ ସେ ନେଇ ମଧ୍ୟ କର୍ମୀଙ୍କ ସହିତ କିମ୍ବା ନେତାଙ୍କ, ସ୍ଥାନୀୟ ନେତାଙ୍କ ସହିତ ଯୋଉମାନେ ଦଳୀୟ ଦାୟିତ୍ୱ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିବା ମଧ୍ୟ କୁହାଯାଉଛି ସେ ପ୍ରସଙ୍ଗରେ। ଯଦି କହିବା ବିଜେପି ମଧ୍ୟ ଯେହେତୁ ସ୍ୱାଭିମାନର କଥା କହି ବର୍ତ୍ତମାନ ଲଢୁଛି, ଏକ ସ୍ୱାଭିମାନରେ ଯେହେତୁ ସମ୍ମାନଜନକ ସିଟ୍ ରହିଛି ଏବଂ ସ୍ୱାଭିମାନୀ ନେତାଙ୍କୁ ବାଛିବା ପାଇଁ ବିଜେପି ବର୍ତ୍ତମାନ ଗୋଟେ ତାର ଷ୍ଟ୍ରାଟେଜି ଖେଳିଛି ଯେ ସ୍ୱାଭିମାନୀ ନେତାଙ୍କୁ ଭୋଟ ଏବଂ ବିଜୟ ମହାପାତ୍ରଙ୍କୁ ପୁନର୍ବାର ଫେରାଇ ଆଣିବା ପାଇଁ ମଧ୍ୟ ସେମାନେ ମଧ୍ୟ ଦାବି କରୁଥିବା ଅନୁରୋଧ କରୁଛନ୍ତି କର୍ମୀ ଏବଂ ଭୋଟର ମାନଙ୍କୁ। ୟାର ଭିତରେ ଦେଖାଯାଉଛି ଯେ ବିଜେଡି ଓ ବିଜେପି ଏକ ପ୍ରକାର ସାମ୍ନାସାମ୍ନି ହୋଇଛନ୍ତି ଏବଂ ଉଭୟ ଜିତିବା ପାଇଁ ରଣକୌଶଳ ଲଗେଇ ସାରିଛନ୍ତି।
ନିଶ୍ଚିତ ଭାବରେ ବିଜେପି ଏବଂ ବିଜେଡି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ଯେହେତୁ 20ରେ ରହିଛି ପାଟକୁରା ଯୁଦ୍ଧ ଏବଂ ଏହି ପରିପ୍ରେକ୍ଷୀରେ ପାଟକୁରା ପାଇଁ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି ବିଜେପି ଏବଂ ବିଜେଡି ପକ୍ଷରୁ। ଆପଣ ଯେମିତି କହୁଥିଲେ କି କଂଗ୍ରେସ କଥା, ଯଦି ଦେଖିବା କି କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି, କିନ୍ତୁ ଏ ଯାଏ ଦଳ ନିଜର ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିନାହିଁ ଏବଂ ଯେମିତି କୁହାଯାଇଛି କି ବାହୁଡ଼ା ପରଠାରୁ ପାଟକୁରାରେ ନିର୍ବାଚନୀ ପ୍ରଚାର ଜୋରଦାର କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଅନ୍ୟପଟେ ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।